ବର୍ତ୍ତମାନ ଆମେ ଅଛୁ କୁରେଇଶୁଣି ଫାଷ୍ଟଫୁଡ଼ ସେଣ୍ଟରରେ। ଚିକେନ୍, ଏଗ୍ ଆଣ୍ଡ ପ୍ରନ୍, ମାନେ ଚିଙ୍ଗୁଡ଼ି ବି ପଡ଼ିଛି। ବର୍ତ୍ତମାନ ଆମେ ଟ୍ରାଏ କରିବା ଚିକେନ୍ ରୋଲ୍। ଚିକେନ୍ ରୋଲ୍ରେ ଚିକେନ୍ ପିସ୍ ବାଜିବାକୁ ପଡ଼ିବ ଆଉ ସେଇଟା ଆପଣଙ୍କ ପାଟିକି ବାଜିବାଟା ବାଜିବ। ଅଲ୍ କୋଭିଡ଼ ନିୟମକୁ ପୁରା ମାନିକି ଚାଲିଛି ଏ ହୋଟେଲ। ନମସ୍କାର ଫ୍ରେଣ୍ଡସ୍, ବ୍ରହ୍ମପୁର ଫୁଡ୍ ଟୁର୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ YouTube channel I Hope Vlogs। ବର୍ତ୍ତମାନ ମୁଁ ଅଛି ଷ୍ଟେସନ ରୋଡ଼ରେ। ଏଇପଟେ ମୋ ପାଖରେ ହିଁ ଷ୍ଟେସନ ଅଛି। ତ ଷ୍ଟେସନ ପାଖରେ ଗୋଟେ ମୋ ପଛପଟେ ଦେଖିପାରୁଥିବେ କୁରେଇଶୁଣି ହୋଟେଲ ଗୋଟେ ଅଛି, କୁରେଇଶୁଣି ଫାଷ୍ଟଫୁଡ଼। ସେଠି ଆଜି ଆମେ ଆସିଛୁ, ଟ୍ରାଏ କରିବୁ ମିକ୍ସ ଚାଉମିନ୍। ମୁଁ ଶୁଣିଥିଲି ମିକ୍ସ ଚାଉମିନ୍ଟା ତାଙ୍କର ବହୁତ ଭଲ ଲାଗେ ଖାଇବା ପାଇଁ, ତ ମିକ୍ସ ଚାଉମିନ୍ ଟ୍ରାଏ କରିବୁ ଆଉ ଭିତରେ ଦେଖିବୁ ଆଉ କ'ଣ ଟ୍ରାଏ କରିପାରୁଛୁ। ସୋ ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ ସବୁ ଅଛି। ମୁଁ ଯେଉଁ ଫାଷ୍ଟ ଦେଖିପାରୁଛି ଏଠି ସୋସିଆଲ ଡିଷ୍ଟାନ୍ସିଂ ବହୁତ ଫଲୋ କରୁଛନ୍ତି। ସୋ ଭିତରେ ଆମେ ଖାଇବୁନି, ଆମେ ଜଷ୍ଟ ବାହାରେ ହିଁ ଛିଡ଼ା ହେଇକି ଖାଇଦେବୁ। ମେନଲି ଏମାନେ ପାର୍ସଲ ନିଅନ୍ତି ଆଉ ଭିତରେ କିଛି ସୋସିଆଲ ଡିଷ୍ଟାନ୍ସିଂରେ କିଛି ଲୋକଙ୍କୁ ଏଲାଉ କରନ୍ତି ଭିତରକୁ। ସୋ ଆମେ ଭିତରେ ଖାଇବୁନି, ହୋଟେଲ ବାହାରେ ହିଁ ଖାଇଦେବୁ। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ମିଳୁଛି। ସୋ ବର୍ତ୍ତମାନ ଆମେ ଅଛୁ କୁରେଇଶୁଣି ଫାଷ୍ଟଫୁଡ଼ ସେଣ୍ଟରରେ, ଯେଉଁଟାକି ଅଛି ଷ୍ଟେସନ ରୋଡ଼ରେ। ଆଉ ୟାଙ୍କର ମିକ୍ସ ଚାଉମିନ୍ କାଳେ ବହୁତ ବଢ଼ିଆ ଫେମସ୍, ସୋ ସେଇଟା ଆମେ ମଗେଇଛୁ। ଆଉ ସାଥିରେ ଅଛି ରୋଲ୍। ମୋ ହାତରେ ବି ଅଛି ମିକ୍ସ ଚାଉମିନ୍। ଏଥିରେ ପଡ଼ିଛି ଚିକେନ୍, ଏଗ୍ ଆଣ୍ଡ ପ୍ରନ୍, ମାନେ ଚିଙ୍ଗୁଡ଼ି ବି ପଡ଼ିଛି। ସୋ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି, ଦେନ୍ ଆମେ ଖାଇବା ରୋଲ୍, ଚିକେନ୍ ରୋଲ୍। ଫାଷ୍ଟ ବାଇଟ୍ରେ ମୋତେ ଚିଙ୍ଗୁଡ଼ି ବାଜୁଛି ପାଟିକି ଆଣ୍ଡ ସାଥିରେ ସାଥିରେ ଅଣ୍ଡା ବି ବାଜୁଛି। କ୍ଲୋଜର୍ ରୁପ୍ ଟିକେ ଦେଖିଦିଅନ୍ତୁ, ଏଇଟା ଚିଙ୍ଗୁଡ଼ି ଆଣ୍ଡ ଚିକେନ୍। ଥିଙ୍ଗ ହେଲା ଏତେ ଅଏଲି ନାହିଁ, ଏତେ ବେଶୀ ସ୍ପାଇସି ବି ନାହିଁ। ସୋ ଆପଣମାନେ ଭାବୁଥିବେ ଏଡ଼େ ବଡ଼ ରେଷ୍ଟୁରାଣ୍ଟ ଟାଇପ୍ ହୋଟେଲରେ ଆମେ ବାହାରେ କାହିଁକି ଛିଡ଼ା ହେଇ ଖାଉଛୁ, because ସେମାନେ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ ନିୟମକୁ ମାନିକି ହୋଟେଲ ଚଲେଇଛନ୍ତି। ବର୍ତ୍ତମାନ ଟେବୁଲ କିଛି ଖାଲି ନାହିଁ, ସୋ ସେଥିପାଇଁ ଆମେ ବାହାରେ ଖାଇଦେଉଛୁ। ସୋ ଅଲ୍ କୋଭିଡ଼ ନିୟମକୁ ପୁରା ମାନିକି ଚାଲିଛି ଏ ହୋଟେଲ। ବର୍ତ୍ତମାନ ଆମେ ଟ୍ରାଏ କରିବା ଚିକେନ୍ ରୋଲ୍, ଯାହାର କଷ୍ଟ ହେଉଛି 40 ଟଙ୍କା ଆଉ ଚାଉମିନର କଷ୍ଟଟା ହେଉଛି 80 ଟଙ୍କା। ତ ଚିକେନ୍ ରୋଲ୍ଟା ଟ୍ରାଏ କରିକି ଦେଖିବା। ଇଏ ଚିକେନ୍ ରୋଲ୍ ବି ବହୁତ ଭଲ ଲାଗେ ଏକଦମ। ମାନେ ଚିକେନ୍ ରୋଲ୍ରେ ଚିକେନ୍ ପିସ୍ ବାଜିବାକୁ ପଡ଼ିବ ଆଉ ସେଇଟା ଆପଣଙ୍କ ପାଟିକି ବାଜିବାଟା ବାଜିବ। ଯେଉଁ ବ୍ରେଡ଼ଟା ଅଛି, ସେ ବ୍ରେଡ଼୍ ବି ବହୁତ ମୋଟା ଅଛି। ଏଇଟା ହେଉଛି ଡବଲ୍ ଏଗ୍ ଚିକେନ୍ ରୋଲ୍, 40 ଟଙ୍କା। ରୋଲ୍ଟା ବି ବହୁତ ସଫ୍ଟ ଅଛି। So mix chowmein, non veg mix chowmein ଆଉ ରୋଲ୍ ବହୁତ ବଢ଼ିଆ ଥିଲା। କ୍ୱାଣ୍ଟିଟି ଆଉ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। କ୍ୱାଣ୍ଟିଟିରେ ବହୁତ ସାରା ଚିକେନ୍ ଥିଲା, ବହୁତ ସାରା ଅଣ୍ଡା ଥିଲା, ବହୁତ ସାରା ଚିଙ୍ଗୁଡ଼ି ଥିଲା। କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା। କ୍ୱାଲିଟିରେ କହିବି ଯଦି ଲେସ୍ ଅଏଲି ଥିଲା। ଅନ୍ୟ କେଉଁ ଜାଗାରେ ସେଠି ଚାଇନା ସଲ୍ଟର ବହୁତ ୟୁଜ୍ ହେଉଥିଲା, ବଟ୍ ମୋତେ ଲାଗିଲା ଏଠି ଚାଇନା ସଲ୍ଟର ୟୁଜ୍ ନାହିଁ। ରୋଲ୍ ବିଷୟରେ କହିବି ଯଦି ତାର ଯେଉଁ ରୋଲ୍ ବେସ୍ଟା ଥିଲା, ରୋଲ୍ର ଯେଉଁ ରୁଟିଟା ଥିଲା, ସେଇଟା ବହୁତ ସଫ୍ଟ ଥିଲା। ମାନେ ଖାଇଲା ବେଳକୁ ଲାଗିଲା କି ମୁଁ କିଛି ଗୋଟେ ନରମ ପାଉଁରୁଟି ଖାଉଛି। ସୋ ଯଦି ଆପଣ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ଷ୍ଟେସନ ରୋଡ଼ରେ କୁରେଇଶୁଣି ଫାଷ୍ଟଫୁଡ଼ ଅଛି। ମୋର ଏପଟେ ପୁରା ଷ୍ଟେସନ ଏପଟେ ଯିବାକୁ, ଷ୍ଟେସନର କିଛି ବାଟ ପୂର୍ବରୁ ହିଁ କୁରେଇଶୁଣି ଫାଷ୍ଟଫୁଡ଼ ଅଛି। ଆସନ୍ତୁ, ଟ୍ରାଏ କରନ୍ତୁ ମିକ୍ସ ଚାଉମିନ୍ ଆଣ୍ଡ ରୋଲ୍। ଆହୁରି ବହୁତ କିଛି ମିଳୁଛି ଏଠି, ସୋ ଟ୍ରାଏ କରନ୍ତୁ। ବର୍ତ୍ତମାନ ପାର୍ସଲ ହିଁ ଏଲାଉ ଅଛି, ସୋ ସେଥିପାଇଁ ଆମେ ରୋଡ଼ ସାଇଡ଼୍ରେ ଖାଇଲୁ। ଏନିୱେସ୍, ଯଦି ଭିଡ଼ିଓଟା ପସନ୍ଦ ଆସିଛି ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ବହୁତ ସାରା ବ୍ରହ୍ମପୁର ଫୁଡ୍ ଟୁର୍ ଭିଡ଼ିଓସ୍ ଆସିବାର ଅଛି ମୋ ଚ୍ୟାନେଲରେ। ସେଇଟା ଆମେ ମଗେଇଛୁ ଆଉ ସାଥିରେ ଅଛି ରୋଲ୍। ଯିବେ କି ମ୍ୟାଡ଼ାମ୍?
ଏଗ୍ ଆଣ୍ଡ ପ୍ରନ୍ ବି ପଡ଼ୁଛି ନା, ଚିକେନ ବେଶୀ ସ୍ପାଇସି ବି ନାହିଁ। ମୋ YouTube channel I Hope Vlogs। ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ହେଲା ରୋଲ। ମେନ୍ ଥିଙ୍ଗ ହେଲା କାଟ। ବର୍ତ୍ତମାନ ଆମେ ଅଛୁ କୁରେଇଶୁଣି ଫାଷ୍ଟଫୁଡ଼ରେ, ଯେଉଁଟାକି ଅଛି ଷ୍ଟେସନ ରୋଡ଼ରେ। ଭଏସ୍ କେତିକି ଆସୁଛି ଦେଖିବା, କଟେଲ। ରୋଲ୍ ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି। ଦୂରକୁ ନିଅ, ଦୂରକୁ ନିଅ, ଦୂରକୁ ନେଇ ମୋ ମୁହଁ ଆଣ। ନର୍ମାଲ ଦେଖିଛି, ଏଗ୍ ପଡ଼ିଯାଇଛି, ମୋତେ ବ୍ରେଡ଼ଟା ଭଳିଆ ଲାଗିଲା।